ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ସିଧା ବସ୍ ଷ୍ଟପ୍ରୁ ହିଁ ମୋ ଭିଡ଼ିଓ ଷ୍ଟାର୍ଟ କରିଛି, କାହିଁକିନା ମୋତେ ଆଜି ଲେଟ୍ରେ ଉଠିଛି ଯେହେତୁ ମୁଁ ଟିକେ ପହଞ୍ଚିବାକୁ ବି ଲେଟ୍ ହେଇଯାଇଥାନ୍ତା ବସ୍ରେ ଆସିଲା ବେଳୁ। ଆଜି ଆମର ପ୍ରେଜେଣ୍ଟେସନ୍ ଥିଲା, ମୁଁ ଏ ପ୍ରେଜେଣ୍ଟେସନ୍ଟି କରିଛି। ବହୁତ କମ୍ ସମୟ ଭିତରେ କରିଥିବାରୁ ବହୁତ ବଢ଼ିଆ ବି ହେଇଥିଲା। ଦେନ୍ ଆମେ ସବୁ ଚାଲିଲୁ କ୍ୟାଣ୍ଟିନ୍କୁ। କ୍ୟାଣ୍ଟିନ୍, କାରଣ ମୁଁ ଆଜି ଲେଟ୍ରେ ଉଠିଛି ଯେହେତୁ ମୁଁ ଟିଫିନ୍ ବି ଆଣିନି। କ୍ୟାଣ୍ଟିନ୍ରେ ମୁଁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ କେବଳ ଡାଲ, ଚାଉଳ, ରୋଟି और ସୁଇଟ୍ ଖାଇଥିଲି। ଦେନ୍ ଖାଇସାରିଲା ପରେ ଆଉ ଜମା କ୍ଲାସ୍ କରିବାକୁ ବି ଇଚ୍ଛା ନଥିଲା, କିନ୍ତୁ ପ୍ରାକ୍ଟିକାଲ୍ ଥିଲା, କ'ଣ ବି କରିପାରିବି। ମୋର ଆଜି ଗୋଟେ ନୂଆ ସାଙ୍ଗଟେ ମିଳିଗଲା, ଯାହା ସହିତ ମୁଁ ଫ୍ରେଣ୍ଡସିପ୍ କରିଦେଲି। ଏବେ ଆମର କ୍ଲାସ୍ ସରିଲା, ଏବେ ଆମେ ଘରକୁ ରିଟର୍ଣ୍ଣ କରିବୁ। ଘରକୁ ରିଟର୍ଣ୍ଣ କରିବା ପାଇଁ ଫାଷ୍ଟ ଅଟୋରେ ତ ଆମେ ଛକ ଯାକେ ପଳେଇ ଆସିଥିଲୁ, କିନ୍ତୁ ସେଠୁ ବସ୍ ମିଳିବା ବହୁତ କଷ୍ଟକର ଥିଲା। ଆଜି ଦୀର୍ଘ 45 ମିନିଟ୍ ଠିଆ ହେଲା ପରେ ଫାଇନାଲି ଗୋଟେ ବସ୍ ପାଇଲୁ। ଦେନ୍ ବସ୍ ପାଇଲା ପରେ ମୋ ଫ୍ରେଣ୍ଡସ୍ ମାନେ ଅଧା ରାସ୍ତାରେ ଓହ୍ଲେଇ ପଡ଼ିଲେ ତାଙ୍କ ଡେଷ୍ଟିନେସନରେ। ଦେନ୍ ମୁଁ ଆସିଲି। ମୁଁ ଆସି ଘରେ ପହଞ୍ଚିଲା, ବହୁତ ଟାୟାର୍ଡ଼ ହେଇଯାଇଥିଲେ, ଟିକେ ସମୟ ରେଷ୍ଟ ନେଇଗଲି। ଦେନ୍ ଭାଇର ମୋର ଯାଇଥିଲୁ ବାହାରକୁ ଟିକେ, ସାଙ୍ଗରେ ଗୁଲିକି ବି ନେଇଯାଇଥିଲୁ। Thank you.